ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ।
ଦକ୍ଷିଣ ଚାଇନା ସାଗରରେ ଚୀନ ସାମରିକ ବିମାନ ପକ୍ଷରୁ ଫାଇଟର ଜେଟ୍ ଉଡ଼ାଇ ଯୁଦ୍ଧ ପାଇଁ ଇସାରା ଦେଉଥିବା ବେଳେ ଦୃଢ଼ ନିନ୍ଦା କଲା ଆମେରିକାର ମିଲିଟାରୀ ଫୋର୍ସ। ଏହାକୁ ଉତ୍ତେଜନାପୂର୍ଣ୍ଣ କାମ ବୋଲି ଦର୍ଶାଇଛି ଆମେରିକା। ଆମେରିକାର ମିଲିଟାରୀ ପେସିଫିକ୍ କମାଣ୍ଡର କହିଛନ୍ତି, Theodore Roosevelt Carrier Strike Group, People Liberation Army ଏବଂ ବାୟୁସେନା ଉପରେ କଡ଼ା ନଜର ରଖାଯାଇଛି। ସେପଟେ ତାଇୱାନ ମଧ୍ୟ ସମାନ ଅଭିଯୋଗ ଆଣିଛି। ତାଇୱାନ କହିଛି ଯେ ଚୀନର ଅନେକ ବାୟୁସେନା ବିମାନ ଗତ ସପ୍ତାହରେ ତାଇୱାନ ନିୟନ୍ତ୍ରଣ ପାଟ୍ରୋ ଦ୍ୱୀପପୁଞ୍ଜ ନିକଟରେ ଯୁଦ୍ଧ ବିମାନ ଏବଂ ଆଣବିକ ସକ୍ଷମ H-6 ବିସ୍ଫୋରକ ଜେଟ୍ ଉଡ଼ାଇଥିଲା, ଯାହାକି ଆଣବିକ ଚୁକ୍ତିର ସମ୍ପୂର୍ଣ୍ଣ ଭାବେ ଉଲ୍ଲଂଘନ କରୁଛି। ଆଞ୍ଚଳିକ ସୁରକ୍ଷା ଏବଂ କୂଟନୈତିକ ସୂତ୍ରରୁ ଜଣାପଡ଼ିଛି ଯେ ଗତ ମାସରେ ଆମେରିକା ସୀମାକୁ ଯୁଦ୍ଧ ବିମାନ ପଠାଇଥିଲା ଚୀନ। ସେହି ସମୟରେ ଆମେରିକାର ଅସ୍ତ୍ରଶସ୍ତ୍ର ନେଇଯାଇଥିବା ଏକ ଜେଟ୍ ଚୀନର ଫାଇଟର ଜେଟ୍ଗୁଡ଼ିକୁ ଠାବ କରିଥିଲା। ଆସନ୍ତା 18 ତାରିଖରୁ ବିଧାନସଭା ବଜେଟ୍ ଅଧିବେଶନ। ପ୍ରତିବର୍ଷ ପରି ଦୁଇଟି ପର୍ଯ୍ୟାୟରେ ଅନୁଷ୍ଠିତ ହେବାକୁ ଥିବା ଏହି ଅଧିବେଶନ ପାଇଁ 31ଟି କାର୍ଯ୍ୟ ଦିବସ ଧାର୍ଯ୍ୟ କରାଯାଇଛି। ଏନେଇ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇଛି। ବଜେଟ୍ ଅଧିବେଶନ ଆରମ୍ଭ ହେବା ଦିନ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ସରକାରଙ୍କ ବର୍ଷକର ଉପଲବ୍ଧି ନେଇ ଗୃହରେ ଅଭିଭାଷଣ ରଖିବେ। ସେହିଦିନ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ଆରମ୍ଭ ହୋଇ ଫେବୃଆରୀ 20 ତାରିଖ ପର୍ଯ୍ୟନ୍ତ ଚାଲିବ। ଫେବୃଆରୀ 22 ତାରିଖରେ 2021 ଓ 22 ଆର୍ଥିକ ବର୍ଷ ପାଇଁ ରାଜ୍ୟ ଅର୍ଥମନ୍ତ୍ରୀ ଗୃହରେ ବଜେଟ୍ ଆଗତ କରିବେ। ମାର୍ଚ୍ଚ 31 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ଗୃହରେ ପାରିତ କରିବାକୁ ଦିନ ଧାର୍ଯ୍ୟ କରାଯାଇଛି। 2021 ଓ 22 ବଜେଟକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରଖିଛନ୍ତି ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି ଯେ କୋଭିଡ ପରେ ଏହା ହେଉଛି ପ୍ରଥମ ବଜେଟ୍। ଅନେକ ନୂଆ ଆହ୍ୱାନ ରହିଛି, ଯାହାକୁ ଏହି ବଜେଟ୍ ବିଚାରକୁ ନେବ ବୋଲି ଆଶା କରାଯାଉଥିଲା। ତେବେ ବଜେଟରେ କିଛି ସକାରାତ୍ମକ ବିନ୍ଦୁ ରହିଛି, ଯେମିତି ଅଭିବୃଦ୍ଧି ପାଇଁ ପୁଞ୍ଜି ନିବେଶ ଉପରେ ଗୁରୁତ୍ୱାରୋପ, ବିକାଶମୂଳକ ଆର୍ଥିକ ସଂସ୍ଥାନର ପୁନଃପ୍ରଚଳନ, କୋଭିଡ ଟିକା ପାଇଁ ଅର୍ଥ ଅନୁଦାନ, ଶିଳ୍ପ ଓ ନିର୍ଦ୍ଦିଷ୍ଟ ସେକ୍ଟର ହସ୍ତକ୍ଷେପ ଆଶା ସୃଷ୍ଟି କରିବ ଯଦି ଉପଯୁକ୍ତ ଆର୍ଥିକ ଅନୁଦାନ ଯୋଗାଇ ଦିଆଯିବ। ଆତ୍ମନିର୍ଭର ଭାରତ ପାଇଁ ଏକ ମଧ୍ୟବର୍ତ୍ତୀକାଳୀନ ଓ ଲମ୍ବା ଅବଧିର ଦୂରଦୃଷ୍ଟି ରହିଛି। ମୁଖ୍ୟମନ୍ତ୍ରୀ ବଜେଟର ସକାରାତ୍ମକ ବିନ୍ଦୁକୁ ସ୍ୱାଗତ କରିଥିବା ବେଳେ କେନ୍ଦ୍ରୀୟ ଟିକସରେ ଅଂଶ ଚଳିତ ଆର୍ଥିକ ବର୍ଷରେ ପ୍ରାୟ 10,840 କୋଟି ଟଙ୍କା ହ୍ରାସ ପାଇବା ଯୋଗୁଁ ଓଡ଼ିଶା ପ୍ରଭାବିତ ହେବ ବୋଲି ସେ କହିଛନ୍ତି। ଫେବୃଆରୀ ମାସର କରୋନା ଗାଇଡଲାଇନ୍ ଜାରି ପରେ ଆଜି ରାଜ୍ୟ ସରକାର ନବମ ଓ ଏକାଦଶ ଶ୍ରେଣୀ ଖୋଲିବାକୁ ଘୋଷଣା କରିଛନ୍ତି। କରୋନା ମହାମାରୀ କାରଣରୁ ଦୀର୍ଘ 9 ମାସ ପରେ ରାଜ୍ୟରେ ପ୍ରଥମ କରି ଦଶମ ଓ ଯୁକ୍ତ ଦୁଇ ଦ୍ୱିତୀୟ ବର୍ଷ ଏବଂ ଶେଷ ସେମିଷ୍ଟାର ପାଇଁ ସ୍କୁଲ ଓ କଲେଜ ଖୋଲାଯାଇଥିଲା। ଏହାପରେ ସରକାର ପର୍ଯ୍ୟାୟକ୍ରମେ ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ପ୍ରସ୍ତୁତି କରିଛନ୍ତି। ଏହି କ୍ରମରେ ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବା ନେଇ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଆସନ୍ତା 8 ତାରିଖରୁ ଖୋଲିବ ନବମ ଏବଂ ଏକାଦଶ। ଏନେଇ ଏସ୍ଓପି ଜାରି କରିଛନ୍ତି ରାଜ୍ୟ ସରକାର। ଏସ୍ଓପି ଅନୁଯାୟୀ ଫେବୃଆରୀ 8ରୁ ଏପ୍ରିଲ 30 ଯାଏଁ କ୍ଲାସ୍ ଚାଲିବ। ଏହା ପୂର୍ବରୁ ଦଶମ ଓ ଦ୍ୱାଦଶ ଶ୍ରେଣୀ ଖୋଲିସାରିଛି। କରୋନା ଗାଇଡଲାଇନ୍ ଅନୁଯାୟୀ ପାଠପଢ଼ା ଜାରି ରହିବ। ଉଲ୍ଲେଖନୀୟ ଯେ ଫେବୃଆରୀ କରୋନା ଗାଇଡଲାଇନରେ କେନ୍ଦ୍ର ସରକାର ସମସ୍ତ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ଅନୁମତି ଦେଇଛନ୍ତି। ଆଜି ଘୋଷଣା ହେବ ସିବିଏସ୍ଇ ଦଶମ ଓ ଦ୍ୱାଦଶ ପରୀକ୍ଷା। ଏନେଇ ପୂର୍ବରୁ କେନ୍ଦ୍ର ଶିକ୍ଷାମନ୍ତ୍ରୀ ସୂଚନା ଦେଇଥିଲେ। ସିବିଏସ୍ଇର ବରିଷ୍ଠ ଅଧିକାରୀଙ୍କ ସହ ଏନେଇ ପୂର୍ବରୁ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଆଲୋଚନା କରାଯାଇଥିଲା। ତେବେ ଆଜି ପରୀକ୍ଷା ତାରିଖ ଘୋଷଣା କରିବାକୁ କେନ୍ଦ୍ରମନ୍ତ୍ରୀ ପୂର୍ବରୁ ସୂଚନା ଦେଇଥିଲେ। 2021-22 ଶିକ୍ଷାବର୍ଷରେ ହେବାକୁ ଥିବା ବିଭିନ୍ନ ପରିବର୍ତ୍ତନ ସମ୍ପର୍କରେ ସୂଚନା ଦେବେ କେନ୍ଦ୍ରର ଶିକ୍ଷାମନ୍ତ୍ରୀ। ମେ 4ରୁ ଜୁନ୍ 10 ପର୍ଯ୍ୟନ୍ତ ହେବ ସିବିଏସ୍ଇ ପରୀକ୍ଷା। ସେହିପରି ମାର୍ଚ୍ଚ 1ରୁ ପ୍ରାକ୍ଟିକାଲ ପରୀକ୍ଷା ମଧ୍ୟ ହେବ। ସୂଚନା ଅନୁଯାୟୀ 2021-22ର ଶିକ୍ଷାବର୍ଷକୁ ଜାତୀୟ ଶିକ୍ଷା ନୀତିକୁ ପାଳନ କରିବା ପାଇଁ ସିବିଏସ୍ଇର ପାଠ୍ୟକ୍ରମରେ ହେବାକୁ ଥିବା ପରିବର୍ତ୍ତନ ଉପରେ ଆଲୋଚନା କରିବାକୁ ଶିକ୍ଷାମନ୍ତ୍ରୀ ଏକ ଅନଲାଇନ୍ ବୈଠକ କରିଥିଲେ। ଏଥିରେ 100ରୁ ଅଧିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଅଂଶଗ୍ରହଣ କରିଥିଲେ। ତେବେ ସମସ୍ତ କୋଭିଡ କଟକଣାକୁ ଦୃଷ୍ଟିରେ ରଖି ପରୀକ୍ଷା ଆରମ୍ଭ ହେବା ସହ ନିୟମ ପାଳନ ଉପରେ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ। କିଛି ଦିନର ବ୍ୟବଧାନ ପରେ ପୁଣି ଥରେ ଫେରିଛି ଜାଡ଼। ଗତ 2 ଦିନ ଧରି ରାଜ୍ୟରେ ଅସହ୍ୟ ଥଣ୍ଡା ଅନୁଭୂତ ହେଉଛି। ସନ୍ଧ୍ୟା ହେଲେ ଶୀତର ମାତ୍ରା କମୁଥିବା ବେଳେ ସକାଳ 9ଟା ପର୍ଯ୍ୟନ୍ତ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଆସନ୍ତା 24 ଘଣ୍ଟା ପାଇଁ 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ, 16ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଥିବା ଜିଲ୍ଲାଗୁଡ଼ିକ ହେଉଛି ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ଦେଓଗଡ଼, ବଲାଙ୍ଗୀର ଓ କନ୍ଧମାଳ। ସେହିପରି ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ବରଗଡ଼, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ସୋନପୁର, ବୌଦ୍ଧ, କଳାହାଣ୍ଡି, ନୂଆପଡ଼ା, ନୟାଗଡ଼, ଓ ଖୋର୍ଦ୍ଧା ଆଦି 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହି ଜିଲ୍ଲାଗୁଡ଼ିକରେ ସର୍ବନିମ୍ନ ତାପମାତ୍ରା କମ୍ ରହିଥିବାରୁ ସତର୍କ ରହିବାକୁ ସ୍ୱତନ୍ତ୍ର ରିଲିଫ କମିଶନର ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି।
ଆଜିର ସ୍ପିଡ୍ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।